ନମସ୍କାର ସାଙ୍ଗମାନେ, ଯେମିତିକି ମୁଁ କହିଥିଲି କି ଆମେ ସମସ୍ତେ ଆସିଯାଇଥିଲୁ ଆମ ସାଙ୍ଗ ଘରକୁ ନାଲକୋ ବିଶ୍ୱକର୍ମା ପୂଜା ଦେଖିବା ପାଇଁ। ଆଉ ମୁଁ ସେଠି ବସିକି ORS ପିଉଥିଲି। ତାପରେ ଆମେ ସମସ୍ତେ ମିଶିକି ଆସିଗଲୁ ଯାତ୍ରା ପାଖକୁ, କିନ୍ତୁ ଏତେ ସାରା ଟ୍ରାଫିକ୍ ଥିଲା ତ 2 ଘଣ୍ଟା ଆମର ଟ୍ରାଫିକ୍ରେ ହିଁ ପଳେଇଲା। ଫାଇନାଲି ଆମେ ଆସିକି ଯାତ୍ରା ପାଖାପାଖି ପହଞ୍ଚିଗଲୁ। ଆଉ ମୁଁ ଦେଖିଦିଏ ମୋ ମୁହଁର ହାଲତ ଭଲ ଅଛି କି ନାହିଁ। ହଁ, ସମସ୍ତେ ଆମେ ସୁନ୍ଦରୀ ହିଁ ଦେଖାଯାଉଛୁ। ଯାତ୍ରା ପାଖକୁ ପାଖ ଯେତେ ଆସୁଛୁ, ଏତେ ଅଧିକ ଭିଡ଼, ଏତେ ଅଧିକ ଭିଡ଼, ମୁଁ ତ ଭାବିଲି ଭିଡ଼ରେ କେଉଁଠି ମୁଁ ହଜିଯିବି। ଆଉ ଲିଟରାଲି ସେମାନେ ମୋ ହାତକୁ ଧରିକି ହିଁ ଚାଲୁଥିଲେ, କାଳେ ମୁଁ ଛୋଟ ଛୁଆ ହଜିଯିବି। ଏବେ ଚାଲନ୍ତୁ ଦେଖିବା ଗୋଟି ଗୋଟି ପେଣ୍ଡାଲ ବୁଲି ବୁଲି, ସବୁ ମୂର୍ତ୍ତି ବୁଲି ବୁଲି ଦେଖିବା। ନାଲକୋରେ ହେଇଥିଲା ଟୋଟାଲ୍ 19ଟା ମେଢ଼। ଚାଲ ଫାଷ୍ଟ ଆମେ ସେଇ 19ଟା ଯାକ ମେଢ଼ ବୁଲି ବୁଲି ଦେଖିବା, ତାପରେ ଯାଇ ଯେଉଁ କଥା। ବିଶ୍ୱକର୍ମା ପୂଜା ଦେଖିବାକୁ ଆସିଛେ ମାନେ ଫାଷ୍ଟ ମେଢ଼ ହିଁ ତ ଦେଖିବା ନା। ଆମେ ସମସ୍ତେ ମିଶିକି 19ଟା ଯାକ ପେଣ୍ଡାଲ ବୁଲିଲା ଭିତରେ ମୋତେ କୁହନ୍ତୁ, କେଉଁ କେଉଁମାନେ ମୋ ଭିଡ଼ିଓ ନାଲକୋରୁ ଦେଖୁଛନ୍ତି? ଯେଉଁମାନେ ନାଲକୋରୁ ଦେଖୁଛନ୍ତି, ସେମାନେ ମୋତେ କମେଣ୍ଟରେ ଜଣାଇବେ। ମୁଁ ବି ତ ଜାଣିବି ନା ମୋ ଭିଡ଼ିଓ ନାଲକୋ ଲୋକ ଦେଖୁଛନ୍ତି କି ନାହିଁ। ମୋର ଏଇଟା ଥିଲା ଲାଇଫ୍ର ଫାଷ୍ଟ ଟାଇମ୍ ବିଶ୍ୱକର୍ମା ପୂଜା ଦେଖିବା, କାରଣ ଆ ପୂର୍ବରୁ ମୁଁ କେବେ ନା ବିଶ୍ୱକର୍ମା ପୂଜା ଦେଖିଥିଲି, ନା କେବେ ମୁଁ ନାଲକୋ ଯାଇଥିଲି। ଏତେ ସୁନ୍ଦର ସୁନ୍ଦର ମୂର୍ତ୍ତି, ଏତେ ସୁନ୍ଦର ସୁନ୍ଦର ପେଣ୍ଡାଲ ଦେଖିକି ମୋ ମନ ତ ପୁରା ଖୁସି ହେଇଯାଇଥିଲା। ମୋତେ ତ ସବୁଠୁ ଅଧିକ ଏଇ ହ୍ୱାଇଟ୍ କଲର୍ ପେଣ୍ଡାଲଟା ହିଁ ଭଲ ଲାଗିଥିଲା। ଏମିତି ବୁଲି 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 ଆମେ 19ଟା ଯାକ ମେଢ଼ ଦେଖିବା ପାଇଁ ଟ୍ରାଏ କରୁଛୁ। ଏଇଠି ଦେଖନ୍ତୁ ମୋ ସାଙ୍ଗମାନଙ୍କୁ, ସମସ୍ତଙ୍କର ହାଲତ ବୁଲି ବୁଲିକିନା ଖରାପ ହେଇସାରିଲାଣି। କିଛି କିଛି ପେଣ୍ଡାଲରେ ଏମିତି କରିଥିଲେ କି ଠାକୁର ଯେଉଁ ସାମ୍ନାରେ ଦେଖାଯାଉଛନ୍ତି, ସେ ସାମ୍ନାରେ ବି ଡେକୋରେସନ୍ କରିଦେଇଥିଲେ। ସେମାନେ କହିଲେ, ତୁମେ କ'ଣ ଏତେ ଚାଲାକ ହେଇଛ, ବାହାରୁ ଠାକୁରଙ୍କୁ ଦେଖି ଦେଖିକି ପଳେଇବ? ତୁମକୁ ମୂର୍ତ୍ତି ଦେଖିବା ପାଇଁ ହେଲେ ଭିତରକୁ ଆସିବାକୁ ପଡ଼ିବ ମାନେ ପଡ଼ିବ। ଆଉ ଆମେ ବି ଆଉ କ'ଣ ହିଁ କରିପାରିବୁ? ଆଉ ଆମେ ଗହଳିରେ ପଶି ପଶିକି ପଳେଇଲୁ ଠାକୁରଙ୍କୁ ପାଖରୁ ଦେଖିବା ପାଇଁ। ଆଉ ଏଇଠି ଠାକୁର ବହୁତ ହିଁ ଅଧିକ ସୁନ୍ଦର ଦେଖାଯାଉଥିଲେ, ବହୁତ ଅଧିକ ସୁନ୍ଦର। ତାପରେ ଏମାନେ ଆସିକି ଲାଗିଯାଇଥିଲେ ୟାଙ୍କର ହାତୀର ଦାନ୍ତ ଚେକ୍ କରିବା ପାଇଁ, କି ହାତୀର ଦାନ୍ତ ଅସଲି କି ନକଲି ଜାଣିବା ପାଇଁ ଜୋରସୋରିଆ ପ୍ରୟାସ ଚଲେଇଛନ୍ତି। ଆଉ ଏଇ ଚୁଡ଼ିକି ଛୋଟବେଳେ ମୁଁ ଏତେ ପିନ୍ଧିଛି, ଏତେ ପିନ୍ଧିଛି, ମୁଁ ଏଇ ଚୁଡ଼ିକି ଦେଖିକି ମୋତେ ମୋର ଛୋଟବେଳ କଥା ମନେ ପଡ଼ିଗଲା। ଆଉ ଏଇଠି ବନେଇଛି ବାଉଁଶର ମାଠିଆ, ପାଣି ବି ବାଉଁଶର ହିଁ ବୋହୁଛି। ଯେତେ ଅଧିକ ଟାଇମ୍ ହେଇଯାଉଛି, ଗହଳି ବି ସେତେ ଅଧିକ ହେଇଯାଉଛି। ଆଉ ଏପଟେ ଭୋକ ବି ବହୁତ ଲାଗିଲାଣି। ଆମେ କହିଲୁ ସେତିକି ବୁଲ, ଚାଲ ଆଗ ଖାଇବା ବ୍ୟବସ୍ଥା କରିବା। ଆଉ ମୁଁ ଯେଉଁଠିକି ଯାଇଥିବି କିଛି ନଟଖଟ କାମ ନ କରିବି, ଏମିତି ତ ହେଇ ହିଁ ପାରିବନି। ତାପରେ ଆମେ ବାହାରିଗଲୁ କିଛି ଖାଇବା ପାଇଁ। ଖାଇବାକୁ ଯାଇକି ଆମେ ବାସ୍ ପହଞ୍ଚିଗଲୁ ଗୋଟେ ରେଷ୍ଟୁରାଣ୍ଟରେ। ଆଉ ଭୋକରେ ମୋ ହାଲତ ଦେଖନ୍ତୁ ଖରାପ ହେଇସାରିଲାଣି। ଖାଇବା ଆସିଲା ଭିତରେ ଆମେ ସବୁ ଗପସପ କରୁଛୁ। ଆଉ ଏଇଠି ବସିଛନ୍ତି ଆମର ଦୁଃଖୀ ଆତ୍ମା, ସେ କେଉଁ ଦୁଃଖରେ ଅଛି ଭଗବାନଙ୍କୁ ବି ଜଣା। ଏଇଠି ସରିଗଲା ଆମ ବିଶ୍ୱକର୍ମା ପୂଜା ବୁଲା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, ବାବାଇ।